ଫ୍ରେଣ୍ଡସ୍, ଆଜି ଆମର ଆଉ ଗୋଟେ ନୂଆ ଖାଇବା ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଚାଲନ୍ତୁ, ଆମର ଆଜି ଖାଇବାର ଅଛି, ମୋର ଅଛି ପଖାଳ ଭାତ, ଭେଣ୍ଡି ମସଲା, ଆଉ ବୋଉଙ୍କର ଆଉ ତାଙ୍କ ପୁଅ ତାଙ୍କର ଅଛି ଚକୁଳି ପିଠା, ବେସନ ତରକାରୀ ଆଉ ଭେଣ୍ଡି ମସଲା। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ନ୍ୟୁ ଇଟିଂ।
ୱାଓ! ଆଜିର ହୋଷ୍ଟ ରାଜଶ୍ରୀ। କଣ ଖୋଜୁଛ?
କିଛି ଖୋଜୁନି।
ଗରମ ଲାଗୁଛି ନା?
ଗରମ ଲାଗୁଛି।
ଆପଣମାନଙ୍କ ପାଇଁ ଆମେ ଫ୍ୟାନ୍ ଦେଇ ଖାଇପାରୁନୁ। ଦେଖିଲା ବେଳକୁ କି ବିବେକ କେଜାଣି ତମର ବିବେକ ଟିକେ ବାଧା ତ। ଶୁଭିବନି ବୋଲି ଫ୍ୟାନ୍ ଆମେ ଦଉନୁ ବା। ସେତିକି ବିବେକୀ ଲୋକ ହେଇଥାନ୍ତେ, ସବସ୍କ୍ରାଇବ୍ କରିକି ଫଲୋ ଫଲୋ କରିକି ଭଲ ହେଇଥାନ୍ତେ। ଆମେ ଆଉ ଦୁଇ ଚାରିଟା ଏସି ଆଣି ଲଗେଇ ଦିଅନ୍ତୁ ବାଡ଼ିଆଡ଼େ ଚାରିଆଡ଼େ।
ଆଜି ପିଠାଟା ପୁରା ନରମ ହେଇଛି। ଏଟା ଦୋସା ପାଇଁ ପୁରା ଠିକ୍ ହେଇଛି।
ଦୋସା କରିକି ଖାଇଲେ।
ମୁଁ ଜାଣି ପୁରା
ଦୁଇ ପିସ୍ ବେସନ ଲୁଣ ଖାଲି ହେଲେ।
ନା।
ନିଅ।
ନା, ଗରମ ବେସନ ଖାଇବ।
ଆଳୁ।
ବେସନ ତରକାରୀ ତୋତେ ଭଲ ଲାଗେନି ନା କଣ?
ନା, ମୁଁ ଜମା ଖାଏନି।
ମୁଁ ମଇଦାରେ ଯାହା କଲେ ଖାଏ।
ହୁଁ। ମଇଦା ଆଇଟମ୍ ଭଲ ଲାଗେ, ଆଉ ସୁଜି, ଆଉ ସୁଜି ବରା ଖାଅ।
ଭଲ।
ତ ବରାଟା ଭଲ, ସୁଜି ଖାଏନି, ବିରି ବିରି ପସନ୍ଦ।
ଯୋଉଟା ଭିଡ଼ିଓ ଦେଖୁଥିଲି, ବୁଟ ଡାଲି କ୍ଷୀରରେ ପନିର ହେଇଛି।
ବୁଟ ଡାଲି କ୍ଷୀର?
ହଁ, ମାନେ ଯେମିତି ସୋୟାବିନ୍ ଆଣିକିରି ଆମେ କ୍ଷୀର କରୁଛୁ, ସେମିତି ବୁଟ ଡାଲିକୁ କ୍ଷୀର ହେଇକିରି ପନିର ହେଉଛି।
ତମର ଆଇଡ଼ିଆ ଅଲଗା।
ମୁଁ ତ ପୁରା ପନିର।
ସେଠୁ ବୁଟ ଡାଲି କ୍ଷୀର।
ବୁଟ ଡାଲିରେ ଯୋଉ କ୍ଷୀରଟା ବାହାରିବ, ସେ ଯୋଉ ପନିରଟା ହବ, ସେ ସେଇ ବେସନ ତରକାରୀ ଭଳିଆ ହିଁ ଲାଗିବ।
ସେଇଟା ଗୋଟେ ଦେଖିଲି, ଆଉ ଗୋଟେ ଦେଖିଲି, ସେଟା ମନେ ପଡ଼ୁନି। ଆଉ ଗୋଟେ ଯୋଉ ଦେଖିଲି ସେଇଟା।
ଭିଡ଼ିଓରେ ଏମିତି ଗୋଟେ ଗୋଟେ ଜିନିଷ ରଖୁଛି, ଦେଖୁଛି, ଦେଖିକିରି କରୁଛି, ସବୁ ନଷ୍ଟ ହେଉଛି।
ଆଜି ମା ଯେମିତିଆ କରୁଛି।
କଣ କରୁଛୁ?
ୟୁଟ୍ୟୁବରୁ ଦେଖିଦେଲା ମାଣ୍ଡିଆ ପିଠା, ପୁଳାଏ ପିଆଜ କାଟିଦେଲା, ମାଣ୍ଡିଆ ମାଣ୍ଡିଆ ଗୁଣ୍ଡ ପୁଳାଏ ଗୋଳେଇଦେଲା, ତାକୁ ଯାଇକି ଢାଳିଦେଲା।
ହେଲାନି।
ସେ ଏଡ଼ିକି ବଡ଼ ହେଇଗଲା ଫୁଲି, ଆଉ ଉଠିଲାନି। ଗୋଟେଇ ଗୋଟେଇ ଯାଇ ଶୋଇ ପଡ଼ିଲା। ସାନ ମା ଦେଖିଲା ବେଳକୁ ଗୋଟେଇଲା ବେଳକୁ ଖଣ୍ଡ ଖଣ୍ଡ ହେଇକି ଏଠିକି ଏଠି ଗଲା, ଅଧା କଞ୍ଚା ଅଧା ଭଜା। ସେ ଦୁଇଟା ଯାକ ଖାଇଲା, ଆଉ କେହି ଖାଇଲେନି।
ସେ ସନ୍ଧ୍ୟାବେଳେ।
ହଁ।
ମାଣ୍ଡିଆରେ ରସଗୋଲାଟା ହବ। ହୁଁ, ଚାରୁ ମଗଜରେ ହଉଛି ପନିର। ଚାରୁ ମଗଜ ଗ୍ରାଇଣ୍ଡିଙ୍ଗ ହବ, ତାରି କ୍ଷୀରଟା ହେଇକିରି ସେଇଗୁଡ଼ାକ ପନିର ହବ।
ହୁଁ, ସେଠୁ ବାହାରିବ ସେଇଟା ହବ।
କିନ୍ତୁ ଯେତେ ବି ଯେଉଁଥିରେ ପନିର ହଉ, ପନିର କ୍ଷୀର ଛେନା ଛେନା, ଆଉ ସେ ଟେଷ୍ଟ ନାହିଁ। ଅଲଗା ଅଲଗା ଟେଷ୍ଟ, ବାସ, ଗନ୍ଧ।
ଚାରୁ ମଗଜ ଅଧା ବିକିଲେ ତରଭୁଜ ମଞ୍ଜି।
ହୁଁ, ତ ଆଉ କଣ?
ଖାଇବୁ?
ଏ ତ ପୁରା ପତଳା ପତଳା ହେଇଛି। ଚାରି ଚାରି ଆଠଟା କରିଛି, ପୁରା ହାତୀ କାନ ଭଳିଆ।
ଆପଣ ଖଣ୍ଡେ ଖାଇଲେ।
ଖାଲି ସକାଳ ଖାଇ।
ତୁ ସକାଳେ କେତେ ଚାରିଟା ଖାଇକି ଯିବୁ?
ପିଆଜ ପିଆଜ।
ତୋତେ କାଲି ସକାଳେ ଚାରିଟା ଖୁଆଇବି, ଯାଇ ଖାଇବୁ।
ତିନି ତିନିଟା ଖାଇକି ଯାଅ।
ଇଏ ପିଠା ଯେମିତି ରହୁଛି ଦିଟା, ମୁଁ ଜାଣିପାରୁନି, ମାନେ ସେ ଏତେ ପତଳା ହେଇଛି, ଦିଟା ଯେମିତି ଜଣା ପଡୁଛି, ଇଏ ଗୋଟାଏ।
ସେ ପିଠାଟା ପତଳା ପତଳା ହେଇଯିବ।
ଆଜି ଠିକ ପିଠା ଉଠିଲା ନା? ନିଜେ ଖାଇବ କଣ ଆମ ଦବ?
ସିଏ ଏବେ ମା ରୋଲ କରୁଛନ୍ତି ଆଉ।
କିଏ?
ଆମେ ଏବେ ଶିଶୁ ଆଉ। କିଏ ଜାଣିପାରନି ନା, ତମରି କଥା ଏଠି ପଡିଛି।
ଏତେ ଦିନ ପରେ ଏଇ ଲଙ୍କାରେ ଟିକେ ରାଗ ଅଛି।
ହୁଁ, ଯାହା ହଉ, ଲଙ୍କା ଜାତି ମାନେ ଏବେ ନିଶ୍ୱାସ ଆଜି ନଉଥିବେ। କଳା ଲଙ୍କାଟା ରାଗ ଥାଏ। ସେ ସକାଳେ ବି ସେ ଲଙ୍କାଟା ରାଗ ଥିଲା।
ଭେଣ୍ଡିରେ କି ମସଲା ପଡୁଛି?
ମ୍ୟାଗି ମସଲା। ଟେଷ୍ଟି ଲାଗୁଛି, କ'ଣ ମୁଁ ଜାଣିପାରୁନି। କିଛି ପଡ଼ିନି।
ଚାଟ୍ ମସଲା।
ସେ ଯୋଉ ଚଟପଟା ଲାଗୁଛି ଆଉ। ଗୋଟେ ଖାଲି ଲଙ୍କା ସବଜି ହୁଏ, ମୁଁ କାଲି କରିବି, ଖାଇବ? ବୋଉ, ଖାଇଛୁ?
ହୁଁ।
ଲଙ୍କା ତରକାରୀ ଖାଇଛୁ? ମାରୱାଡ଼ିଙ୍କର ହୁଏ, ବିନା ପିଆଜ ରସୁଣ। କଞ୍ଚା ଲଙ୍କାରେ ହୁଏ।
ମାନେ ଖାଲି ଲଙ୍କା?
ହୁଁ, ତାପରେ ମସଲା ଅଛି। ମାନେ ଅତି ସୁନ୍ଦର ଟେଷ୍ଟ। ତମେ ଥରେ ଖାଇବ, କହିବ ସବୁଦିନ କହିବ ମୋତେ ସେଇଆ କରିକି ଦିଅ।
ରାଗ ଲାଗିବ ପୁରା।
ହୁଁ।
ପୁରା ରାଗ ଲାଗିବ ଆଉ କଣ?
ରାଗ କ'ଣ ଲାଗିବ? ଖାଲି ରାଗ।
ମାନେ କାଶ୍ମୀର ଚିଲି ନା ଦେଶୀ ଚିଲି?
ଦେଶୀ, ଯୋଉଟା ରାଗ ଲଙ୍କା। ଯୋଉ ବେସନଟା ଏମିତି ରହିଛି, ସେଟା ସିଝିନି। ଏଟା ତୁ କୋଉ ବାଟିକି କରିଥିଲୁ ବୁଟ?
ବୁଟ ଗ୍ରାଇଣ୍ଡିଙ୍ଗ ହେଲା, ଥାଳିରେ ତୋଳାଇ ବାମ୍ଫ ଦିଆହେଲା, ତାପରେ କଟା ହେଲା।
ତାହେଲେ ବୁଟ ଗ୍ରାଇଣ୍ଡିଙ୍ଗ କରି ଚିନି ଫିନି ଗୋଳେଇକି ଛେନାପୋଡ଼ କଲେ ହବ।
ହୁଁ।
ହବ। ରାଗ ନ ଖାଇଲେ ଆମର ଅଧିକ ପଇଲା।
ଖାଇବା ସଇଲା, କୋବି ଖାଇବା। ରେଡି? ଶାନ୍ତି, ଆତ୍ମା ଶାନ୍ତି, ପ୍ରାଣ ଶାନ୍ତି, ଚାରି ଦିଗପାଳ ଶାନ୍ତି ହେଲେ, ଦଶ ଦେବତା ଶାନ୍ତି ହେଲେ।
ହେଡ଼ିଆ ତ ସେ ଭେଣ୍ଡି ମସଲା କାହିଁକି?
ଏ ହେ, ମନ ନାହିଁ।
ଖାଇଦେବେ।
ଗୋଟେ ଦେଲି।
ଲଙ୍କା ଆଣି ଦଉନ।
କଣ ଗୋଟେ ଖାଇଦେବେ।
ଏଇ ତଳେ ଥିଲା ଗୋଟେ ଦେଲି, ମୁଁ ଭୁଲି ଯାଇଛି।
ଏଇଥିରେ ଦଉନ।
ତମମାନଙ୍କ ମୁହଁକୁ ଚାହିଁକିରି ମୁଁ ଭୁଲିଗଲି ଭେଣ୍ଡି ମସଲା ଖାଇବା।
ଭେଣ୍ଡି ମସଲାଟା ଆଜି ପୁରା ଓକେ।
ହୁଁ, ମାଙ୍କୁ ଭାରି ଭଲ ଲାଗେ।
ଭାରି ଟେଷ୍ଟ ଲାଗୁଛି ଭେଣ୍ଡି ମସଲାଟା ଆମର।
ମା ବି ଭାରି ଭଲ କରନ୍ତି ଯେ।
ମା ଭଲ କରେନି।
ଏ ଭେଣ୍ଡି ମସଲା କରିବାଟା ମୁଁ ଦେଖିଥିଲି, କିନ୍ତୁ ତମର ଘରେ ଏଇ ଟାଇପର ଇଏ। ତାପରେ ବୋଉ କଲା।
ମା
ବୋଉ ବି ବଢ଼ିଆ କଲା।
ମା ମୋର, ମୋ ମାକୁ ମୋର କୋଉ ବି ରୋଷେଇ ଭଲ ଲାଗେନି, ଖାଲି ମୁଁ ଭେଣ୍ଡି ମସଲାଟା କଲେ ତାକୁ ଭଲ ଲାଗେ।
କଣ ଏ କଥା ସତ?
ହଁ, ସତ।
ଭିଡ଼ିଓ ଦେଖୁଥିଲେ କମେଣ୍ଟ ଦବ, ଝିଅ ସତ କହୁଛି କି ମିଛ କହୁଛି।
ବଦନାମିଆ ଝିଅ।
ବାମ୍ଫ ବାହାରିଗଲା ଗରମରେ। ହଉ।
ସାର।
ଭିଡ଼ିଓଟି ଆଜି ପାଇଁ ଏତିକି। ଦେନ୍ ନେକ୍ସଟ ଦେଖା ହବ କାଲି ଆଉ ଗୋଟେ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ବହୁତ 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 ଖାଇବୁ ଆଉ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବୁ।